ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥଯାତ୍ରା ପାଇଁ ଆଜି ପୁରୀ ସଦ୍ଭାବନା ଭବନରେ ଅନୁଷ୍ଠିତ ପ୍ରଥମ ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ତେବେ ବୈଠକରେ 36ଟି ନିଯୋଗରୁ ମାତ୍ର 3ଟି ନିଯୋଗ ଯୋଗ ଦେଇଥିଲେ। ତେଣୁ ରଥଯାତ୍ରା ଶୃଙ୍ଖଳିତ ହେବା ନେଇ ବର୍ତ୍ତମାନଠାରୁ ଆଶଙ୍କା ପ୍ରକାଶ ପାଇଛି। ଗତବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳା ମାମଲାରେ ସେବାୟତମାନଙ୍କୁ ନିନ୍ଦିତ କରାଯାଇଥିବା ଅଭିଯୋଗରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ସେବାୟତ ପ୍ରତିନିଧିମାନଙ୍କୁ ଯୋଗ ନଦେବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ ଭିତ୍ତିଭୂମି କମିଟି ଅଧ୍ୟକ୍ଷ ତଥା ବିଧାୟକ ମହେଶ୍ୱର ମହାନ୍ତିଙ୍କ ବ୍ୟତୀତ ଜିଲ୍ଲାପାଳ, ଏସ୍ପି, ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କିନ୍ତୁ 36ଟି ନିଯୋଗରୁ ମାତ୍ର 33ଟି ନିଯୋଗ ଯୋଗ ନଦେବା ସେମାନଙ୍କ ପ୍ରତିକ୍ରିୟାକୁ ଦେଖିଲେ ଚଳିତ ରଥଯାତ୍ରା ନେଇ ପ୍ରକାଶ ପାଇଛି ଆଶଙ୍କା। ପ୍ରକୃତରେ ଆଗାମୀ ରଥଯାତ୍ରା, ଚଳିତ ବର୍ଷର ରଥଯାତ୍ରା କିଭଳି ସୁରୁଖୁରୁରେ ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ କି ନାହିଁ, ଏ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିସାରିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ରଥଯାତ୍ରା ନେଇ ସନ୍ଦେହ। ଏ ସମ୍ପର୍କରେ ଆଜି ମୁଦ୍ଦାରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ ଏବଂ ଦର୍ଶକମାନେ ମଧ୍ୟ ଆମକୁ ଫୋନ କରିପାରିବେ ଏବଂ ସରଗରମ ଆଲୋଚନା ମଧ୍ୟ ରହିବ ଏବଂ ଦର୍ଶକମାନଙ୍କର ପ୍ରଶ୍ନର ଏବଂ ମତାମତର ମଧ୍ୟ ସନ୍ତୋଷଜନକ ଉତ୍ତର ରଖିବେ ପଣ୍ଡିତ ତ୍ରିପାଠୀ। ଦର୍ଶକମାନେ ମଧ୍ୟ ଲଗାତାର ଭାବେ ଆମକୁ ଫୋନ କରିବେ। ମୋତେ ପ୍ରଶ୍ନ ପଚାରିବା ପାଇଁ ସମୟ ମିଳିବ ନାହିଁ, କିନ୍ତୁ ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ପଣ୍ଡିତ ତ୍ରିପାଠୀଙ୍କୁ। ପଣ୍ଡିତ ତ୍ରିପାଠୀ, ବର୍ତ୍ତମାନ ଆଜି ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା, ଏଥିରେ ଯୋଉ 36 ନିଯୋଗ ରହିଛି, 36ଟି ନିଯୋଗ ରହିଛି, ମାତ୍ର 3ଟି ନିଯୋଗର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ 33ଟି ନିଯୋଗର ସଦସ୍ୟମାନେ ଯୋଗ ଦେଇ ନଥିଲେ। ଏବଂ କାରଣ ଏହା ଥିଲା, ପୂର୍ବଥର ନୀଳାଦ୍ରି ବିଜେରେ ସେମାନଙ୍କୁ ଯାହା ସେମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ନିନ୍ଦିତ କରାଯାଇଛି, ଯାହାଫଳରେ ସେମାନଙ୍କର ଯୋଉ ସମ୍ମିଳନୀ ରହିଛି, ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏ ଆହ୍ୱାନ ଦିଆଯାଇଥିଲା ଯେ ବୈଠକରେ ଯୋଗ ନ ଦେବା ପାଇଁ ଏବଂ 33ଟି ନିଯୋଗ ଆଜି ବୈଠକରେ ଯୋଗ ଦେଲେ ନାହିଁ। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଚଳିତ ବର୍ଷ ରଥଯାତ୍ରା ଠିକ ରୂପେ ହେଇପାରିବ କି ନାହିଁ, ସମ୍ପାଦନ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେଇପାରିବ କି ନାହିଁ। ଆପଣ କଣ ଆଶଙ୍କା କରୁଛନ୍ତି ବର୍ତ୍ତମାନ ଠାରୁ?
ଭାରତବର୍ଷ ହେଉଛି ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏଇଟା ଯେହେତୁ ଗୋଟେ ହିନ୍ଦୁସ୍ତାନ, ହିମାଚଳ କୁମାରିକା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଦେବାଦେବୀ ମନ୍ଦିର ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ସଂସ୍କୃତି। ତୋତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର।
କିନ୍ତୁ ଶ୍ରୀ ଜଗନ୍ନାଥ ତ ନିଜକୁ ରକ୍ଷା କରିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ରକ୍ଷା କରୁଛନ୍ତି। ସେ ଯେଭଳି ଦଣ୍ଡ ଦେଉଛନ୍ତି, ଏଭଳି ଦଣ୍ଡ ବୋଧେ ଦୁନିଆରେ କାହାକୁ ମିଳିବନି। ଜଣେ ଲୋକ ଦୈନନ୍ଦିନ ଏସିରେ ଶୋଉଥିଲା, ଘିଅ ସରପୁଳି ଖାଉଥିଲା, କେତେ ମଜାରେ ରହିଥିଲା। ସେ ଲୋକ ବର୍ଷ ବର୍ଷ ଧରିକିରି କୁଆଡେ ଆତ୍ମଗୋପନ କରି ବୁଲିଲା ଯେ ଆଉ ତାର ଚିହ୍ନ ପତ୍ତା ମିଳିଲାନି। ଏ ଏକ ସଙ୍କଟ ନୁହେଁ କି?
ପଣ୍ଡିତ ତ୍ରିପାଠୀ, ମୁଁ କାହିଁକି ଆପଣଙ୍କ ସହିତ ଏକମତ ହେଇପାରୁନାହିଁ? ବର୍ତ୍ତମାନ ଆପଣ ସ୍ୱର୍ଗଦ୍ୱାର ଜମି କେଳଙ୍କାରୀଠୁ ଆପଣ ଦେଖନ୍ତୁ କିମ୍ବା ସେ ବ୍ରହ୍ମ ସଂସ୍ଥାପନ ପର୍ଯ୍ୟନ୍ତ ଯାହା ବି ହେଇଥିଲା ନବକଳେବର ବେଳେ, ନୀଳାଦ୍ରି ବିଜେ ବେଳେ ଯେତେ ବଡ ଗୋଟେ ବିଶୃଙ୍ଖଳା ହେଲା, ତାପରେ ପରେ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ବାରମ୍ବାର ଆପଣ ଦେଖିଥିବେ ଯେ ଶ୍ରୀମନ୍ଦିରର ପ୍ରଥା ପରମ୍ପରା ସହିତ ନୀତି ବିଳମ୍ବ କରିବା, ଅଘଟଣ କରିବା, ଇଏ ଗୋଟେ ପରମ୍ପରା ଯୋଡ଼ି ହେଇସାରିଛି ଏବଂ ବାରମ୍ବାର ଏ କଥା ଘଟୁଛି। ବେଳେବେଳେ ଜଗନ୍ନାଥଙ୍କୁ ଖାଇବା ଉପାସ ରହିଯାଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ନିଜେ ଉପାସ ରହିଯାଉଛନ୍ତି।
ନାଇଁ, ଜଗନ୍ନାଥଙ୍କୁ ଯୋଉମାନେ କାଠ ପାଷାଣ ମୂର୍ତ୍ତି ବୋଲି ଭାବନ୍ତି, ସେମାନେ କେବଳ ପ୍ରଭୁଙ୍କୁ ଉପବାସ ରଖେଇଦେଲେ ତାଙ୍କର କିଛି ଭାବନାରେ ଆଘାତ ଆସିବନି। କିନ୍ତୁ ଜଗନ୍ନାଥ ତ କେବଳ ସେବକମାନଙ୍କର ନୁହନ୍ତି। ଜଗନ୍ନାଥ ହଉଛନ୍ତି ଭାରତବର୍ଷର 130 କୋଟି ହିନ୍ଦୁମାନଙ୍କ ଭିତରୁ 60 କୋଟି ହିନ୍ଦୁଙ୍କର ପ୍ରାଣ ଦେବତା। ବିଶେଷତଃ ଓଡ଼ିଶାର ପ୍ରାଣର ଦେବତା ହଉଛନ୍ତି 6.5 କୋଟି ଲୋକଙ୍କର। ତେଣୁ ଦିଅଁ ହଉଛନ୍ତି 6.5 କୋଟି ଲୋକଙ୍କର। ଏହା ତ କିଛି ସେବକମାନଙ୍କର ଦିଅଁ ସିଏ ନୁହନ୍ତି, ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ଦେଖନ୍ତୁ, ବିଶୃଙ୍ଖଳାର ବଳୟ ଭିତରେ ଗୋଟିଏ ମାତ୍ର ଭାରତବର୍ଷର ଗୋଟିଏ ମାତ୍ର ଟେମ୍ପୁଲ ଜଗନ୍ନାଥ ଟେମ୍ପୁଲ, ଯିଏକି ସଦାବେଳେ ଗୋଟେ ବିଶୃଙ୍ଖଳାର ବଳୟ ଭିତରେ ରହି ଆସିଛି ସଦାବେଳେ।
ଯୋଉଠି ନା ଯୋଉଠି, କୋଉଠି ନା କୋଉଠି ଗୋଟେ ବରାବର ବିଶୃଙ୍ଖଳା।
ଆଜ୍ଞା।
କଣ ତାଙ୍କୁ ଏଇଟା ଖୁସି ଲାଗୁଛି? ଏଡେ ବଡ ସଂସ୍କୃତି, ଏତେ ବଡ ଶିକ୍ଷାର କଥା, ଜଗତର ଠାକୁର ସିଏ, ଆମର ପ୍ରାଣର ଦିଅଁ ସିଏ, ତାଙ୍କୁ ଗୋଟେ ସମାଲୋଚନାର ପରିସର ଭିତରକୁ ସଦାବେଳେ ଗୋଟେ ଆଲୋଚନାର ପରିସରକୁ ଯେ କାହିଁକି ଅଣାଯାଉଛି?
ପଣ୍ଡିତ ତ୍ରିପାଠୀ, ଏ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି, ମୀନାକ୍ଷୀ ଅଛନ୍ତି ଆମ ସହିତ, କଟକ ତେଲେଙ୍ଗା ପେଣ୍ଠରୁ ଫୋନ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ଆପଣଙ୍କର ରହିଛି, କଣ ମତାମତ ରଖିବେ ଆପଣ?
ହଁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ହଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜଗନ୍ନାଥ ହଉଛନ୍ତି ଆମ ଓଡିଶାର ଦେବତା।
ଆଜ୍ଞା,
ଜଗନ୍ନାଥଙ୍କୁ ନେଇ ରାଜନୀତି ପ୍ଲିଜ ଦଇତାପତି ମାନେ ନ କରନ୍ତୁ।
ନିହାତି ରୂପେ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ସେ, କିନ୍ତୁ କାହିଁକି ତାଙ୍କୁ ଏଇ ହାତ ଗଣତି ଦଇତାପତି ମାନେ ନେଇକି ଏଭଳି ଖେଳ ଖେଳୁଛନ୍ତି, ଇଏ ତ ସବୁଠୁ ବଡ ପ୍ରଶ୍ନ।
ହଁ ହଁ, ମୁଁ ଆଉ ଗୋଟେ କଥା କହୁଛି, ଯୋଉ ରିକ୍ୱେଷ୍ଟ ମୁଁ ଦଇତାପତି ମାନଙ୍କୁ ଦେବାକୁ ଚାହୁଁଛି, ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରନ୍ତୁ।
ହଁ ହଁ
ଆଉ ଯଦି ସେମାନେ ରଥଯାତ୍ରାରେ କୌଣସି ବିଭ୍ରାଟ ହୁଏ, ତେବେ ଆଗାମୀ ଦିନରେ ସାରା ଓଡିଶାର କ୍ରୋଧକୁ ମୁଣ୍ଡେଇବାକୁ ତାଙ୍କ ପାଖରେ ସେ ଜଗନ୍ନାଥ ବି ଆସିବେନି,
ଆଜ୍ଞା। ପଣ୍ଡିତ ତ୍ରିପାଠୀ, ଇଏ ସିଧାସଳଖ ଜଣେ ଜଗନ୍ନାଥ ପ୍ରେମୀଙ୍କର କଥା।
ବୁଝିପାରିଲେ? ଯଦି କୌଣସି ହଁ, ଆଉ ଗୋଟେ।
ଏଭଳି ବର୍ଷ ବର୍ଷ ଧରି ଅଭିଯୋଗ ହଉଛି, ବିଭିନ୍ନ ଟିଭି ଚ୍ୟାନେଲରେ ଆଲୋଚନା ସମାଲୋଚନା ହଉଛି, କେତେ ଡିବେଟ ହଉଛି, ଆମେ ଶହ ଶହ ଡିବେଟରେ ବସିଛୁ।
ଆଜ୍ଞା।
କିନ୍ତୁ ଗୋଟିଏ କଥା ମୁଁ ଏହା ପୂର୍ବରୁ କହିସାରିଛି ଯେ ଇଏ ହେଉଛି ପ୍ରତୀକ ପୂଜା। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯାହାଙ୍କର ଭକ୍ତି ଅଛି, ବିଶ୍ୱାସ ଅଛି, ସେ କେବେ ହେଲେ ଏହିଭଳି କରିପାରିବେ ନାହିଁ।
ପଣ୍ଡିତ ତ୍ରିପାଠୀ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯାଉଛୁ, ସାଧାରଣ ଭକ୍ତଟିଏ ଶ୍ରୀମନ୍ଦିରକୁ ଯାଉଛି, ସାରା ବିଶ୍ୱର ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଟିକେ ଝଲକ ପାଇବା ପାଇଁ ଜଗନ୍ନାଥଙ୍କର କେତେ ପରିଶ୍ରମ କରନ୍ତି, କେତେ ବାଟ ଆସନ୍ତି। କିନ୍ତୁ ଯୋଉମାନେ ସବୁଦିନ ଜଗନ୍ନାଥଙ୍କ ପାଖରେ ଥାଆନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କୁ ସବୁବେଳେ ସେବା କରନ୍ତି, ସେମାନେ କାହିଁକି ଏଭଳି ବ୍ୟବହାର କରନ୍ତି?
ନାଇଁ କି ଜଗନ୍ନାଥଙ୍କୁ କେହି ସେବା କରୁନାହାନ୍ତି। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସେବ୍ୟ, ତାଙ୍କୁ କେହି ପ୍ରକୃତରେ ସେବା କରୁନାହାନ୍ତି।
ଓକେ,
ଏଇଟା ଗୋଟେ ଲୌକିକ ଆଚାର, ଏଇଟା ଗୋଟେ ଲୌକିକ ଆଚାର, ଏଇଟା ଗୋଟେ ଲୋକରେ ଦେଖା ହଉଛି ଯେ ଏମିତି ଗୋଟେ କରାହଉଛି।
ସେବାୟତ। ଓକେ।
ପ୍ରକୃତରେ ମହାପ୍ରଭୁଙ୍କର ସେବା କେହି କରନ୍ତିନି କି ମହାପ୍ରଭୁ କାହାର ସେବା ନିଅନ୍ତିନି।
ଏଇ ଯୋଉ ସେବାୟତ ନାଁଟି ରହିଛି।
ଶୁଣ, ଏଇଟା ଆମେ ଦେଇଛେ।
ହୁଁ
ଏଇ ଯୋଉ ଛତିଶା ନିୟୋଗ ଗୋଟେ ସେବାୟତ, ଏଇ ସେବାଟା ଆମେ ରାଜା ବସିକିରି ଗୋଟେ ନାମକରଣ କରେଇଛନ୍ତି।
ହୁଁ ହୁଁ
ଭଗବାନ କାହାର ସେବା ଗ୍ରହଣ କରନ୍ତିନି, ଭଗବାନ ଭାବ ଗ୍ରହଣ କରନ୍ତି, ଭକ୍ତି ଗ୍ରହଣ କରନ୍ତି।
ହୁଁ ଆଜ୍ଞା।
ସିଏ ହଉଛନ୍ତି ଭାବର ଦିଅଁ, ସିଏ ହଉଛନ୍ତି ବିଶ୍ୱାସର ଦିଅଁ।
ହୁଁ
ଆପଣ ଯଦି ଧରିକିରି ଯିବେ ଶଗଡ଼ ଟାକରେ ଶଗଡ଼ଟେ ନଡିଆ, ଟ୍ରକଟାରେ ଟ୍ରକଟେ କଦଳୀ, ପାଚଲା କଦଳୀ, ଆମ୍ବ ଗୋଟେ ଟ୍ରକ ନେଇକିରି ଯିବେ, ଯଦି ଭକ୍ତି ନଥିବ ମହାପ୍ରଭୁ ସେଥିରୁ ଜଗନ୍ନାଥ ଗୋଟିଏ ଗ୍ରହଣ କରନ୍ତିନି।
ହୁଁ ହୁଁ ଓକେ।
ଦାସିଆର ଗୋଟେ ଶୁଖିଲା ନଡିଆ, ଦାସିଆ ଗାଁ ବାହାରେ ତାର ଘର, ଶୁଖିଲା ନଡିଆଟେ ଗୋସାଇଙ୍କ ହାତରେ ପଠେଇଦେଲା, ଭକ୍ତିରେ ପଠେଇଥିଲା ବୋଲି ଏ ଗୋଟେ ଦାସିଆ ଗୋଟେ ନଡିଆଟେ ଦେଇଛି।
ହୁଁ
ସେତେବେଳେ ବ୍ରାହ୍ମଣ ମାନେ ବହୁତ ରକ୍ଷଣଶୀଳ ଥିଲେ।
ହୁଁ
ଦାସିଆ ଗୋଟେ ନଡିଆ ଦେଇଛି, ଏଇଟା ଗୋଟେ କଣ ଜଗନ୍ନାଥ ନେବେ, ଏମିତି ଗୋଟେ ହେୟ ଜ୍ଞାନ କରି ସେ ଆସିଥିଲା।
ହୁଁ ହୁଁ
କିନ୍ତୁ ପ୍ରଭୁକୁ ଅତି ଭକ୍ତିରେ ସେ ବିଶ୍ୱାସରେ ଦେଇଥିଲା।
ହୁଁ
ତେଣୁ ସେଇଠି ଯେତେବେଳେ ବାହାରେ ସେ ଟେକିଦେଲା, ଇଏ ତ ଜଗନ୍ନାଥଙ୍କ ଇତିହାସରେ ଅଛି ନା, ସେ ନଡିଆଟା ମହାପ୍ରଭୁ ଶୂନ୍ୟ ଶୂନ୍ୟ କୁଆଡେ ନେଇଗଲେ ତା ହାତରୁ।
ହୁଁ ଆଜ୍ଞା।
ଆଚ୍ଛା, ଶାଗ ଭଜା ତ ଖାଇଦେଲେ ଏଠି ଆସିକିରି।
ହୁଁ
ତେଣୁ ଏସବୁ ଯୋଉ ଭକ୍ତିର ଇତିହାସ ପ୍ରଭୁଙ୍କର ରହିଛି, କୋଉଠି ସେବକର ଇତିହାସ ନାହିଁ।
ଇଏ ହେଉଛି ବାସ୍ତବ ଭକ୍ତି। ଆଜ୍ଞା।
ନାଇଁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆପଣ ସେବାୟତ କଥା କହିଲେ ମୁଁ କହୁଛି ତାରି ଉପରେ ବେଶ କରି।
ହଁ। ହୁଁ ହୁଁ
ଜଗନ୍ନାଥ କାହାର ସେବା ଗ୍ରହଣ କରନ୍ତିନି।
ନା।
ଜଗନ୍ନାଥ ଭକ୍ତିର ଦେବତା, ଭାବର ଦେବତା।
ହୁଁ ହୁଁ
ସିଏ ଭାବକୁ ଗ୍ରହଣ କରନ୍ତି, ଭକ୍ତି ଗ୍ରହଣ କରନ୍ତି।
ଏମାନେ ତ ଖାଲି ସେବାୟତ ନୁହନ୍ତି, ଏମାନେ ତ ଖାଲି ସେବାୟତ ନୁହନ୍ତି, ଏମାନେ ହଉଛନ୍ତି ଜଗନ୍ନାଥଙ୍କର ଭାଇ।
ଦେଖନ୍ତି ଅନେକ
ଏକଥା ସେମାନେ ତ କୁହନ୍ତି, ସେମାନେ ତ କୁହନ୍ତି।
ଏ କଥା କିଏ କହୁଛି? ଆରେ କିଏ କହିଲେ ଗୋଟେ କଥା, ମୁଁ କହିବି ଯେ ମୁଁ ହଉଛି ରାଷ୍ଟ୍ରପତି ବୋଲେ ମୁଁ ରାଷ୍ଟ୍ରପତି କି?
ହଁ ହଁ ଓକେ।
ଜଣେ କହୁଛି ମୁଁ ଭାରତର ରାଷ୍ଟ୍ରପତି ଜଣେ, ମୁଁ ନିଜକୁ କହିବି ମୁଁ ଗୋଟେ ରାଷ୍ଟ୍ରପତି, ମୁଁ ରାଷ୍ଟ୍ରପତିଙ୍କର ଭାଇ, ମୁଁ ରାଷ୍ଟ୍ରପତିଙ୍କର ଅମୁକ ବୋଲି।
ହଁ। ଆଉ ଜଣେ ଦର୍ଶକ ରହିଛନ୍ତି, ବାଲିକୁଦାରୁ ଚିତ୍ତରଞ୍ଜନ ରହିଛନ୍ତି, ସ୍ୱାଗତ କରୁଛି, କଣ ମତାମତ ରଖିବେ?
ବାବୁ,
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ଆମର ପଣ୍ଡିତ ମହାଶୟଙ୍କୁ ପଚାରନ୍ତି, ଆମେ ବିଶ୍ୱାସ କରୁଛୁ ଏ ବର୍ଷ କିଛି ସେମିତି ବିଶୃଙ୍ଖଳା ଘଟିବ ନାହିଁ ବୋଲି।
ହୁଁ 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 ହୁଁ
କାରଣ ସିଏ ତ ନିଜେ ସ୍ୱୟଂ ବ୍ରହ୍ମ ସୃଷ୍ଟିକର୍ତ୍ତା, ସବୁ ଚଳନ୍ତି ପ୍ରତିମା।
ହୁଁ
ତାଙ୍କ ଇଚ୍ଛାରେ ଯଦି ସବୁ ଚାଲୁଛି, ସିଏ ଯଦି ଚାହିଁବେ ବିଶୃଙ୍ଖଳା ହବ ବିଶୃଙ୍ଖଳା, ସିଏ ଯଦି ନ ଚାହିଁବେ କିଛି ବିଶୃଙ୍ଖଳା ହବନି ବୋଲି ଆମେ ବିଶ୍ୱାସ କରୁଛୁ।
ଆଜ୍ଞା। ତାହେଲେ ଆଜ୍ଞା, ଯେତେ ଥର ବିଶୃଙ୍ଖଳା ହଉଛି ସେ କଣ ଜଗନ୍ନାଥ ଜାଣିକି କରୁଛନ୍ତି?
ଜଗନ୍ନାଥଙ୍କର ଯାହା ଘଟିବାର ଥିବ ଘଟିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ଓକେ, ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ଆସିଛି ଜଗନ୍ନାଥ ହିଁ ଘଟେଇଛନ୍ତି।
ତାଙ୍କରି ଲୀଳା ସବୁ।
ପ୍ରଭୁଙ୍କ ଲୀଳା ପଣ୍ଡିତ ତ୍ରିପାଠୀ।
ପ୍ରଭୁଙ୍କ ଲୀଳା ସବୁ ଦେଖିବେ, ଯୁଗ ଦ୍ୱାପର ତ୍ରେତୟା ସବୁ ଦେଖିବେ ଆଜ୍ଞା, ତାଙ୍କରି
ନାଇଁ,
ଆଜ୍ଞା ଆଜ୍ଞା ହଁ
ଲୀଳା।
ସବୁ ଯାକ ପ୍ରଭୁଙ୍କର ଲୀଳା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ କରାନ୍ତି ଏବଂ କରଉଛନ୍ତି, କରନ୍ତି କରାନ୍ତି।
ହୁଁ
ଯେ ଗୁଡେ ମନୁଷ୍ୟକୃତ ମଧ୍ୟ ଅଛି, ମନୁଷ୍ୟକୃତ ଅପରାଧ ଗୁଡେ ଅଛି।
ଆଜ୍ଞା ଓକେ ମାନେ ଯାହା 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 ଆଜ୍ଞା ହଁ
ଦେଖ, ଜଣେ ଭକ୍ତ ନାଇଁ, ମୁଁ ସେ ଶ୍ରୋତା ମହାଶୟଙ୍କୁ, ଦର୍ଶକ ମହାଶୟଙ୍କୁ ପଚାରିବି, ଜଣେ ବାହାର ଲୋକ ସେ ଯାଇଛି ଭିତରକୁ ଦର୍ଶନ କରି ତାର ସ୍ତ୍ରୀ ଏବଂ କନ୍ୟାଙ୍କୁ ନେଇକିରି, ଗତ ବର୍ଷ ଯୋଉ ହେଇଥିଲା, ସେ ସବୁ ମନ୍ଦିର ଦର୍ଶନ କରି ଆସି ଆସି ତାଙ୍କର ଘର ଓଡ଼ିଶାରେ, ସେ ଦର୍ଶନ କରି ସେଠି ନିର୍ଘାତ ମାଡ଼ ଖାଇଲା।
ହଁ ହୁଁ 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 ହୁଁ
ତାପରେ ଯାଇକରି ସେ ଥାନାରେ ଗୋଟେ ଏଫଆଇଆର ଦେଲା।
ହୁଁ
ତାପରେ ସେମାନେ ଯାଇକରି କଣ ବନ୍ଧାଗୋଳା ହେଇଥାନ୍ତେ, ତାପରେ ସେମାନଙ୍କ ଭିତରେ କମ୍ପ୍ରମାଇଜ ଗୋଟେ କଲେ।
ହୁଁ
ଏହା କଣ ଜଗନ୍ନାଥ ତାକୁ ବତେଇଥିଲେ ମୋର ଏଇ ଲୋକଟାକୁ ବାଡା ବୋଲିକିରି?
ନାଇଁ।
ଏଗୁଡାକ ମନୁଷ୍ୟକୃତ ଅପରାଧ।
ଓକେ, ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯାହା ଯାହା ଅଘଟଣ ଘଟି ଯାଇଛି ଇଏ ସବୁ ହେଉଛି ଅପରାଧ ଏବଂ ମନୁଷ୍ୟକୃତ ଅପରାଧ, ଜାଣି ଶୁଣି ସେମାନେ କରିଛନ୍ତି।
ହଁ, ନାଇଁ, ଦେଖନ୍ତୁ, ସଦାବେଳେ କେବଳ ଭାଗ୍ୟବାଦୀ ହେଇଗଲେ ସଦାବେଳେ ହବନି, କର୍ମବାଦୀ ବି ହବାକୁ ହବ।
ହୁଁ ଓକେ
ଯଦି କର୍ମବାଦୀ ଆମେ ନ ହବା, ତେବେ ଏଇ ଯୋଉ 32 ପ୍ଲାଟୁନ, 100 କେତେ ପ୍ଲାଟୁନ ପୋଲିସ କାହିଁ ଯାଉଛନ୍ତି?
ହୁଁ
ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ହୁଁ
ଭଗବାନ ତ ନିଜକୁ ନିଜେ ଜଗନ୍ତେ। ଏଇଟା ଗୋଟେ ଶୃଙ୍ଖଳା ରକ୍ଷା ହବ। ଯେହେତୁ 7-8 ଲକ୍ଷ ଲୋକ ଯାଉଛନ୍ତି, ଗୋଟେ ବିଶୃଙ୍ଖଳା ହେଇଯିବ, ଲୋକ ଦଳଚକଟ ହେଇକିରି ମରିଯିବେ।
ଓକେ କିଏ ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କେନ୍ଦ୍ରାପଡ଼ା ଜଣେ ଦର୍ଶକ ରହିଛନ୍ତି, ମୀନାରାଣୀ ଅଛନ୍ତି।
ଏଇଠି
ଆଜ୍ଞା ସ୍ୱାଗତ କରୁଛି, କଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ କହିବା କଥା ଯେ ଯଦି ଜଗନ୍ନାଥଙ୍କର ସେବକ ମାନେ ହେଲେ ଭାଇ, ତାହେଲେ ଭାଇ ତ ସାର୍ ସବୁବେଳେ ଭଗାରୀ।
ଜୟ ଜଗନ୍ନାଥ। ହଁ ହୁଁ
ସେ କଣ ଭଗାରୀ ଭଳିଆ ଜଗନ୍ନାଥଙ୍କ ସହିତ ଲାଗିଲେ ପାରିବେ ଆଜ୍ଞା? ସେ ତ ମହାପ୍ରଭୁ, ଈଶ୍ୱର, ବିଶ୍ୱର ଦେବତା, ତାଙ୍କୁ ପାରିବେ?
ପଣ୍ଡିତ ତ୍ରିପାଠୀ।
ହଁ ମା, ମୁଁ ଆପଣଙ୍କର ଉତ୍ତର ଦଉଛି, ଶୁଣନ୍ତୁ। ବ୍ରହ୍ମଙ୍କର ଆବେ ଜଗନ୍ନାଥଙ୍କର ଗୋଟେ ଧ୍ୟାନ ଅଛି, ଆପଣ ଜାଣିଥିବେ, ସମସ୍ତେ ଓଡ଼ିଶାରେ ବୋଲନ୍ତି ସେଇଟା ଯେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ମନ୍ଦ୍ୟಂ ବେଦାନାଂ ସାରମେକଂ ସ୍ୱଜନ ପରିବୃତಂ ଦାରୁ ବ୍ରହ୍ମ ସ୍ମରାମି। ସେ ହଉଛନ୍ତି ଦାରୁ ବ୍ରହ୍ମ। ବ୍ରହ୍ମର ଭାଇ, ମାଇପ, ପୁଅ ଏଗୁଡାକ ସବୁ ନଥାନ୍ତି, କି ବାପା ଏମାନେ ସବୁ ନଥାନ୍ତି। ଏଗୁଡାକ ମଣିଷ କହାଇକିରି କରେଇଛି।
ହୁଁ
ହେ, ବ୍ରହ୍ମ ତ ଏକମେବା ଦ୍ୱିତୀୟମ ବ୍ରହ୍ମ।
ହୁଁ
ବ୍ରହ୍ମ ତ ଏକ ଅଦ୍ୱିତୀୟ, ତାଙ୍କର ଭାଇ କୁଆଡୁ ଆସିଲା? ଯଦି ତାଙ୍କର ଭାଇ, ତେବେ ତାଙ୍କ ପାଖରେ ତ ସେ ଯୋଉ ବଳଭଦ୍ର ଅଛନ୍ତି, ସେ ତେବେ କଣ ତାଙ୍କର? ଯୋଉ ବଳଭଦ୍ର ଅଛନ୍ତି ଜଗନ୍ନାଥଙ୍କ ପାଖରେ, ସେ ତେବେ ତାଙ୍କର ଭାଇ ନା ଆଉ କଣ?
ହୁଁ
ତେବେ ବଳଭଦ୍ରଙ୍କୁ ଉଠେଇ ଦେଇକିରି ଆଉ ଭାଇମାନେ ସେଇଠି ବସି ଯାଉନାହାନ୍ତି କାହିଁକି ରତ୍ନ ସିଂହାସନ ଉପରେ? ଏଗୁଡାକ ଆମେ କହୁଛେ, ଏଇଟା ଆମ ସଂସ୍କୃତିରେ ନାହିଁ କି କୋଉ ପୁରାଣ ଇତିହାସରେ ବେଦରେ କୋଉଥିରେ ହେଲେ ନାହିଁ।
ଓକେ
ସେବକ ଭାଇ କାହିଁକି ହବ? ସେବକ ହିଁ ସେବକ।
ଓକେ, ପଣ୍ଡିତ ତ୍ରିପାଠୀ, ପୁରୀରୁ ଜଣେ ଦର୍ଶକ ରହିଛନ୍ତି, ଶ୍ରୀଧର ରହିଛନ୍ତି। ଆଜ୍ଞା ଜୟ ଜଗନ୍ନାଥ, କଣ କହିବେ?
ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଜଗନ୍ନାଥଙ୍କ ଉପରେ ଯେତେ ସବୁ ଘଟି ଯାଉଛି, ଅଘଟଣ ଘଟି ଯାଉଛି, ୟା ଭିତରେ ପଣ୍ଡିତ ମହାଶୟ କହିଲେ କରି କରାଥା ନାହିଁ ନବୀନ ଅନ୍ୟ ଗତି ନାହିଁ, ଠିକ।
ହୁଁ ହୁଁ ଓକେ ହୁଁ
କିନ୍ତୁ ଏଇ ଯୋଉ ଆମର ରାଜା ଯାହା ବି କରିଛନ୍ତି, ଯୋଉ ଜଗନ୍ନାଥ ନୀତିଗତି ଯାହା ବି ରହୁଛି, ୟା ଉପରେ କଣ ଗୋଟେ କିଛି ସମାଧାନ ନାହିଁ?
ହୁଁ
ମାନେ ସେମାନେ ସେବକ, ସେ ଯାହା ଜିଦି ଧରିବେ ତାରି ହିଁ ତାଙ୍କରି କଥା ରହିବ। ପ୍ରଶାସନ ବା କୋଟି କୋଟି ଓଡ଼ିଆଙ୍କର କିଛି ଗୋଟେ ମନ ନାହିଁ, ମତ ନାହିଁ।
ଆଜ୍ଞା, ଆପଣ ସିଧାସଳଖ ସୁଦୂର ଦିଲ୍ଲୀରୁ ଆପଣ ଫୋନ କରିଛନ୍ତି ଶ୍ରୀଧର ବାବୁ।
ଆଜ୍ଞା
ଗୋଟେ କଥା ପଣ୍ଡିତ କହିଲେ, ପଣ୍ଡିତ ତ୍ରିପାଠୀ, ଯେ କିଛି ମନୁଷ୍ୟକୃତ ଅପରାଧ ମଧ୍ୟ ରହିଛି, ସେମାନେ ଜାଣି ଶୁଣି ସେ କଥା ଘଟାଇଥାନ୍ତି। ପଣ୍ଡିତ ତ୍ରିପାଠୀ, ଶ୍ରୀଧର ବାବୁ ସିଧାସଳଖ ଦିଲ୍ଲୀରୁ ଫୋନ କରିଛନ୍ତି, ଦେଖିକି ତାଙ୍କର ପ୍ରଶ୍ନ ଏହା ରହୁଛି, ଯାହା ଯାହା ବି କରୁଛନ୍ତି ସମସ୍ତେ, ଏହା ପାଇଁ କଣ ଦଣ୍ଡ?
ଆଜ୍ଞା।
ନାଇଁ, ଦେଖନ୍ତୁ, ଦଣ୍ଡ ତ ଆମେ ଦବାନି, ଦଣ୍ଡ ପ୍ରଶାସକ ଦେବେ। ତା ପାଇଁ ଗୋଟେ ଆଇନ ବିଭାଗ ଅଛି, ଗୋଟେ ଆଇଏଏସ୍ ଅଫିସର ଅଛନ୍ତି ସେଇଠି, ଗୋଟେ କମିଶନର ଅଛନ୍ତି, ଆରଡିସି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଦାୟିତ୍ୱ ସବୁ ଦିଆହେଇଛି।
ହୁଁ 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 ହୁଁ
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିକି ସୁରକ୍ଷା କରିବା ପାଇଁ ଲୌକିକ ଆଚାରରେ ପ୍ରଶାସନିକ କ୍ଷେତ୍ରରେ ଜଣେ ଆଇଏଏସ୍ ଅଫିସର ସେଠି ଅଛନ୍ତି ପ୍ରଶାସକ ହେଇକିରି, ମାନେ ସେ ସାଧାରଣ କଥା ନୁହେଁ।
ହୁଁ ହୁଁ ଆଜ୍ଞା ହଁ
ଆଚ୍ଛା, ଦାୟିତ୍ୱରେ ସେ ଫେରେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର।
ହୁଁ
ତାପରେ ତାଙ୍କର ଗୋଟେ ପରିଚାଳନା କମିଟି ଅଛି।
ହୁଁ
ସେ ପରିଚାଳନା କମିଟିରେ ବହୁତ ବୁଦ୍ଧିମାନ ବ୍ୟକ୍ତି, ପଣ୍ଡିତ, ଜ୍ଞାନୀ, ବିବେକୀ ସେବକମାନେ ମଧ୍ୟ ଅଛନ୍ତି।
ଅଛନ୍ତି।
ଦେଖନ୍ତୁ, ସହଯୋଗ ଏବଂ ଅସହଯୋଗ ଇଏ ହେଲା ଯୋଡ଼ିଏ କଥା। ସ୍ୱାର୍ଥ ପାଇଁ ଭଗବାନଙ୍କୁ ବାଜି ରଖିବା ହଉଛି ଗୋଟେ ଅପରାଧ।
ହୁଁ ହୁଁ
ବ୍ୟକ୍ତି ସ୍ୱାର୍ଥ ସାଧନ ପାଇଁ ଭଗବାନଙ୍କୁ ଗୋଟେ ବାଜି ପାଲିରେ ରଖିବା ଏକ ଅପରାଧ।
ଆଜ୍ଞା
ଯିଏ ପ୍ରକୃତରେ ସେବକ, ସିଏ କେବେ ହେଲେ ଏଇଭଳି ବାଜି ଭଗବାନଙ୍କୁ ରଖିବ ନାହିଁ।
ଆଜ୍ଞା।
ଦେଖନ୍ତୁ, ଲିଙ୍ଗରାଜଙ୍କୁ ଉପବାସ ରଖାଉଛନ୍ତି, ଜଗନ୍ନାଥଙ୍କୁ ଉପବାସ ରଖାଉଛନ୍ତି।
ରଖୁଛନ୍ତି, ରଖୁଛନ୍ତି,
ଯୋଉମାନେ ଉପବାସ ରଖାଉଛନ୍ତି, ଭୋଗ ବର୍ଜନ କରିଦଉଛନ୍ତି, ତାଙ୍କର ଭୋଗ ବନ୍ଦ କରିଦଉଛନ୍ତି।
ସେମାନେ ତ ପେଟ ପୁରା ଖାଉଛନ୍ତି।
ନାଇଁ, ସେମାନେ ପ୍ରଥମେ ଭାବିବା ଉଚିତ ଯେ ପୁରୁଷାନୁକ୍ରମେ ଏଇ ଦିଅଙ୍କୁ ଦେଖେଇ ଦେଖେଇ ଆମ ବୋପା ପଣ ଗୋସେଇ ବୋପା, ଆମ ନାତି ପଣ ନାତି ପର୍ଯ୍ୟନ୍ତ ଆମେ ବଞ୍ଚୁଛୁ, ନହେଲେ ଆମ ଘରେ ଚୁଲିରେ ଆମର ଧଣ୍ଡ ନେଉଥାନ୍ତା।
ଆଉ ଜଣେ ଦର୍ଶକ ରହିଛନ୍ତି ମାଲକାନଗିରିରୁ, ହୃଷିକେଶ ରହିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ, କଣ କହିବେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କୁହନ୍ତୁ।
ଜୟ ଜଗନ୍ନାଥ। ମୋର ପ୍ରଶ୍ନ ରହୁଛି ଯେ କଥା ହଉଛି ଭଗବାନଙ୍କର ସେବାର ପ୍ରଶ୍ନ, ଜଗନ୍ନାଥଙ୍କର ସେବାର ପ୍ରଶ୍ନ।
ହୁଁ ହୁଁ
ଆଉ ଜଗନ୍ନାଥଙ୍କର ସେବାର ପ୍ରଶ୍ନ ଯେତେବେଳେ, ତେଣୁ ଏଠି ଅନ୍ୟ କୌଣସି ପ୍ରକାରର ସାଲିସ କରାଯିବା ଅନୁଚିତ। ଆଉ କେବଳ ଯେ ବ୍ରାହ୍ମଣ ମାନେ ହିଁ ପୂଜା କରିବେ ଏଭଳି କିଛି ମାନେ ନାହିଁ, କେବଳ ଭକ୍ତ ଆମର ଦରକାର। ସେଇ ଭାବରେ ତ୍ୟାଗପୁତ ଯଦି ସେବକ ନ ରହିବେ, ଭଲ ସେବକ ନ ରହିବେ, ତାହେଲେ ଆମର କଣ ଦରକାର? ଏ ଯୋଉ କେବଳ ବ୍ରାହ୍ମଣ ନାଁରେ ବ୍ରାହ୍ମଣ କେବଳ ପୂଜା କରିବେ ବୋଲି ମାନେ ନାହିଁ କିଛି।
ନେ, ଜଗନ୍ନାଥଙ୍କ ପାଖରେ ଯୋଉମାନେ ସେବା କରୁଛନ୍ତି ସେମାନେ ସମସ୍ତେ ବ୍ରାହ୍ମଣ ନୁହନ୍ତି।
କେହି ଗୋଟିଏ ନାହାନ୍ତି।
ପଣ୍ଡିତ ତ୍ରିପାଠୀ, କଣ ରହିବ ଉତ୍ତର ଏହାର?
ଶୁଣନ୍ତୁ, ମୋଠୁ ଶୁଣନ୍ତୁ, ଜଗନ୍ନାଥ ବ୍ରାହ୍ମଣର ଦିଅ ନୁହନ୍ତି କି କାହାର ଦିଅ ନୁହନ୍ତି।
ସାଲିସ କରାଯିବା ଉଚିତ ନୁହେଁ।
ଜଗନ୍ନାଥ ହଉଛନ୍ତି ଭକ୍ତର। ୟାର ଅତୀତ ଇତିହାସକୁ ଯଦି ଅନୁଶୀଳନ କରାଯିବ, ଆମର ଜଗନ୍ନାଥଙ୍କର ଯୋଉ ପ୍ରକାଣ୍ଡ ଇତିହାସ ଅଛି, ସେ ଇତିହାସରେ ଲାଲବେଗଙ୍କର ପୁଅ ସାଲବେଗ ଯେଉଁ ସ୍ଥାନ ନେଇଛନ୍ତି, ଆମର କୌଣସି ସେବକ କି ହିନ୍ଦୁ କି ବ୍ରାହ୍ମଣ କେହି ନାହାନ୍ତି ଏଇଠି। ସେ ମୁଁ ପୂର୍ବରୁ ବହୁ ପୂର୍ବରୁ ଏବେ କହି ରଖିଛି, ସେ ହଉଛନ୍ତି ଭକ୍ତର ଦେବତା, ସେ ହଉଛନ୍ତି ବିଶ୍ୱାସର ଦେବତା, ସେ ହଉଛନ୍ତି ପ୍ରେମର ଦେବତା, ସେ ହଉଛନ୍ତି ଭକ୍ତିର ଦେବତା।
ହୁଁ ଆଜ୍ଞା। ହୁଁ ହୁଁ
ଦାସିଆ ବାଉରୀ ଜାତିରେ ହାଡି ଥିଲା, ତାଠୁ ନଡିଆ ଖାଇଲେ, ମୁସଲିମ ଲୋକ ଥିଲେ ସିଏ।
ହୁଁ
କିଏ ଯିଏ ଆମର ଲାଲବେଗଙ୍କର ପୁଅ ସାଲବେଗ, ସିଏ ପରମ ଭକ୍ତ ହେଲେ, ଇତିହାସରେ ତାଙ୍କର ନାଁ ଅଛି, ଆମ କାହାର ନାଁ ନାହିଁ।
ହୁଁ ନା ନାହିଁ।
ତେଣୁ ସିଏ ହେଉଛନ୍ତି ସାରା ଜଗତର ଦେବତା, ହିନ୍ଦୁ, ମୁସଲିମ, ଇହୁଦୀ ସମସ୍ତଙ୍କର ଦିଅଁ ସିଏ ଜଗତର ଦେବତା।
ଓକେ, ପଣ୍ଡିତ ତ୍ରିପାଠୀ, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ତା ପୂର୍ବରୁ ଏ ପ୍ରଶ୍ନ ଆପଣଙ୍କ ପାଖରେ ଛାଡ଼ିକି ଯିବି ଏବଂ ମୋ ପ୍ରତିନିଧି ସିଧାସଳଖ କିଶନ ବାରାଇ ମଧ୍ୟ ରହିଛନ୍ତି ପୁରୀରୁ, ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି। ତ ପଣ୍ଡିତ ତ୍ରିପାଠୀ, ଯୋଉ ଅନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି ସେଠି ଯେଭଳି ଭାବେ ଶୃଙ୍ଖଳିତ ଭାବେ ସବୁ କିଛି କରାଯାଇ ପାରୁଛି, ପୁରୀରେ ଏ କଣ ସମ୍ଭବ ନୁହେଁ କି? ଯଦି ସମ୍ଭବ ହୋଇଥାଇ ହୁଅନ୍ତା ତାହେଲେ ଏ ଆଲୋଚନା କରିବାକୁ ପଡନ୍ତା ନାହିଁ ଯେ ରଥଯାତ୍ରା ନେଇ ସନ୍ଦେହ ଉପୁଜୁଛି କି। 36ଟା ନିଯୋଗ ମଧ୍ୟରୁ ମାତ୍ର 3ଟି ନିଯୋଗ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକରେ ଉପସ୍ଥିତ ରହିଥାନ୍ତେ, ଏ 36ଟା ନିଯୋଗ ହିଁ ସେଠି ଥାନ୍ତେ ଏବଂ ଆଲୋଚନା କରାଯାଇଥାନ୍ତା ଯେ ଜଗନ୍ନାଥଙ୍କର ରଥଯାତ୍ରା କିଭଳି ସୁରୁଖୁରୁରେ ହେଇପାରିବ। ମୁଁ ଫେରିବି ଆପଣଙ୍କ ପାଖକୁ। କିଶନ ବରାଇ ରହିଛନ୍ତି ପ୍ରତିନିଧି ସିଧାସଳଖ। କିଶନ, ଇଏ ଉତ୍ତର ମିଳିଲା କି ଜିଲ୍ଲାପାଳଙ୍କ ଠାରୁ, ପ୍ରଶାସନ ଠାରୁ ଯେ 36ଟା ନିଯୋଗଙ୍କୁ ଡକାଯାଇଥିଲା କି ନାହିଁ, ନା କେବଳ ଏଇ 3ଟି ନିଯୋଗଙ୍କୁ ଡକାଯାଇଥିଲା?
ଜିଲ୍ଲାପାଳଙ୍କଠୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ପାଇଁ ଆମେ ବାରମ୍ବାର ପ୍ରୟାସ କରିଛୁ। ଏବେ ସେ ସନ୍ଧ୍ୟା 6ଟାର ସମୟ ଦେଇଛନ୍ତି। ଯେହେତୁ ଆଜି ସ୍ୱର୍ଗଦ୍ୱାର ଜବରଦଖଲ ମାମଲାରେ ରିପୋର୍ଟ ପ୍ରଦାନ କରାଯାଉଛି, ଅନ୍ତରିମ ରିପୋର୍ଟ ପ୍ରଦାନ କରାଯାଉଛି, ଜିଲ୍ଲାପାଳ ସେଥିରେ ଅତ୍ୟନ୍ତ ବ୍ୟସ୍ତ ଥିବା ବାରମ୍ବାର କହୁଛନ୍ତି।
ଓକେ,
ଆଉ କହୁଛନ୍ତି ସନ୍ଧ୍ୟା 6ଟା ପରେ ହିଁ ପ୍ରକୃତରେ ଯୋଉ ସୁଆର ମହାସୁଆର ନିଯୋଗର ସଭାପତି ଯୋଉ ଦାମୋଦର ମହାସୁଆର ଯୋଉ ଅଭିଯୋଗ କରିଛନ୍ତି, ଆମେ ପୂର୍ବରୁ ମଧ୍ୟ ତାଙ୍କ ବାଇଟ୍ ପ୍ରସାରଣ କରିଛୁ।
ହଁ ହଁ,
ସେ ଯୋଉ ଅଭିଯୋଗ କରିଛନ୍ତି ଯେ ଆମକୁ ଡକାଯାଇନି, କୌଣସି ପାସ୍ ଦିଆଯାଇନି, ତେଣୁ ଆମେ ଅସହଯୋଗ କରିବା ପଛର କାରଣ ହେଲା ଆମକୁ ଅଣଦେଖା। ଆଉ ଜିଲ୍ଲାପାଳ ଜାଣି ଶୁଣି ଆମକୁ ଡାକୁନାହାନ୍ତି। ଜିଲ୍ଲାପାଳ ଯେତେବେଳେ ଡାକୁନାହାନ୍ତି, ଆମେ କାହିଁକି ସେ ନିଯୋଗ ବୈଠକକୁ ଯିବୁ? ତେଣୁ ଆମେ କହିପାରିବା ପ୍ରକୃତରେ ଯୋଉ ସମନ୍ୱୟ ବୈଠକ ଆରମ୍ଭ ହେଲା, ସେଥିରୁ ପ୍ରଥମରୁ ଜଣା ପଡିଗଲା ଏଥିରେ ସମନ୍ୱୟ ନାହିଁ ନା ଜିଲ୍ଲା ପ୍ରଶାସନ।
ଓକେ ଓକେ ଓକେ। କିନ୍ତୁ କିଶନ, ଯୋଉ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଯୋଗ ନ ଦେବା ପାଇଁ ଯୋଉ ଅନୁରୋଧ କରାଯାଇଥିଲା, ସେ ନେଇ ମଧ୍ୟ ଗୋଟେ ପୋଷ୍ଟର ମରାଯାଇଥିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବେ ଲେଖା ମଧ୍ୟ ହଉଛି, ଇଏ କଣ?
ତା ଜଗନ୍ନାଥ ସୁରକ୍ଷା ସମ୍ମିଳନୀ ନାଁରେ ଯୋଉ ସେବାୟତ ସୁରକ୍ଷା ସମ୍ମିଳନୀ ନାଁରେ ଯୋଉ ପୋଷ୍ଟର ମରାଯାଇଥିଲା, ସେ ନେଇ ଗୋଟେ ତାଙ୍କର ଗୋଟେ ସମ୍ମିଳନୀ, ଗୋଟେ ସଂଗଠନ ଅଛି, ଯୋଉଥିରେ ସବୁ ସେବାୟତ ନିଯୋଗ ସମସ୍ତେ ସେଥିରେ ସେଇ ସମ୍ମିଳନୀରେ ଅଛନ୍ତି। କିନ୍ତୁ କିଏ ପ୍ରକୃତରେ ସେ ପୋଷ୍ଟର ମାରିଲା, ସେ ସମ୍ମିଳନୀ ପକ୍ଷରୁ କୋଉ ବ୍ୟକ୍ତି ଜଣକ ପୋଷ୍ଟର ମାରିଲେ, ଆଉ ବିଧିବଦ୍ଧ ଭାବେ ଏଇଟା ସମ୍ମିଳନୀର ନିଷ୍ପତ୍ତି ନା କାହାର ବ୍ୟକ୍ତିଗତ ନିଷ୍ପତ୍ତି, ସେ ମୁହଁ ଖୋଲୁନାହାନ୍ତି। ଦାମୋଦର ମହାଶୟ କହିଲେ ସେ ଯୋଉ ନିଷ୍ପତ୍ତି କରାଯାଇଛି ଯେ ଆମେ କେହି ବୈଠକକୁ ଯିବାନି, ମୁଁ ସ୍ୱାଗତ କରୁଛି। ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏହାର କୌଣସି ସମାଧାନ ନ କରିଛି, ଗତ ବର୍ଷ ନୀଳାଦ୍ରି ବିଜୟର ସମାଧାନ, ତାହେଲେ ଆମେ କେହି ଯିବୁ ନାହିଁ। କିନ୍ତୁ ଯିଏ ପୋଷ୍ଟର ମାରିଛି ମୁଁ ତା ବିଷୟରେ ଜାଣିନାହିଁ, ମୁଁ ବି ପୋଷ୍ଟର ମାରିନି।
ଓକେ
ସମସ୍ତେ ଚାହୁଁଛନ୍ତି, ସବୁ ସେବାୟତ ମାନେ ଏକଥା କହୁଛନ୍ତି ଯେ ନୀଳାଦ୍ରି ବିଜେ ସମସ୍ୟାର ସମାଧାନ ନହେଲେ ଆମେ ଯିବୁନି।
ଓକେ।
କିନ୍ତୁ କିଏ ପୋଷ୍ଟର ମାରିଛି କେହି ଧରା ପଡିବାକୁ ଚାହୁଁନାହାନ୍ତି। ପ୍ରକୃତରେ କିଏ ସେ ଆହ୍ୱାନ ଦେଇଛି କେହି କହିବାକୁ ଚାହୁଁନାହାନ୍ତି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରିବ, ଆଗକୁ ରଥଯାତ୍ରା, 33 ନିଯୋଗ ଏବେଠୁ ଜିଲ୍ଲା ପ୍ରଶାସନ ସହିତ 36 ଆଙ୍କଡ଼ା ଦେଖାଉଛନ୍ତି, ଗୋଟେ ପ୍ରକାର ଯୁଦ୍ଧ ସ୍ଥିତିକୁ ଆସୁଛନ୍ତି, ଶୀତଳ ଯୁଦ୍ଧ ସ୍ଥିତିକୁ। ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କ କହିବା କଥା ଯେ ମୁଁ ପ୍ରୟାସ କରୁଛି। ଜିଲ୍ଲାପାଳଙ୍କ ସକାଳେ ଯେତେବେଳେ ମୁଁ ପଚାରିଥିଲି ଯେ ଗୋଟେ ପୋଷ୍ଟର ମରାଯାଇଛି, କଣ ସେମାନେ ଆସିବାକୁ ମନା କରୁଛନ୍ତି, କଣ ଜିଲ୍ଲା ପ୍ରଶାସନ ଆଭିମୁଖ୍ୟ ରହିବ, ଜିଲ୍ଲାପାଳ କହିଥିଲେ ପ୍ରଥମେ ମୁଁ ଦେଖିବି କିଏ କିଏ ଆସୁଛନ୍ତି କିଏ କିଏ ଆସୁନାହାନ୍ତି, ତାପରେ ପଦକ୍ଷେପ ନେବି। କୋଉଠି ନା କୋଉଠି ଲାଗୁଛି ଗତଥର ଯୋଉ ବିବାଦ ହେଇଥିଲା, ଜିଲ୍ଲା ପ୍ରଶାସନକୁ ସେବାୟତ ମାନେ ପୁରା ବ୍ଲାକମେଲ କରିବାକୁ ପ୍ରୟାସ କରୁଛନ୍ତି ଯେ ଗତ ବର୍ଷର ଯୋଉ ବିବାଦ ହେଇଛି ସେ ନେଇ ଯାହା ରହିଛି ସମସ୍ୟା ତାକୁ ସମାଧାନ କରାଯାଉ, ତାପରେ ଯିବୁ। ଆଉ ସେପଟେ ଜିଲ୍ଲା ପ୍ରଶାସନ ବି ନିଜ ଜିଦ୍ରେ ଅଡି ବସିଛି ଆଉ ସେବାୟତ ମାନଙ୍କୁ ଗୋଟେ ଆଲୋଚନା ପାଇଁ ଡାକି ନାହିଁ। ଏବେ ବଡ କଥା ହଉଛି ପ୍ରଶ୍ନ ହବା ଦରକାର, ପ୍ରକୃତରେ ଜିଲ୍ଲା ପ୍ରଶାସନ 36ଟା ଯାକ ନିଜକୁ ଡାକିଥିଲା ନା ନାହିଁ?
ନିହାତି ରୂପେ ଅପେକ୍ଷା ରହିଛି ଯେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାକୁ, ଯେ ଏହାର ସ୍ପଷ୍ଟ ଉତ୍ତର ନିହାତି ରୂପେ ଜିଲ୍ଲାପାଳ ରଖିପାରିବେ।
ନମ୍ବର 1।
ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବି ଆପଣଙ୍କ ପାଖକୁ ସୂଚନା ପାଇଁ। କିଶନ ବାରାଇ ସିଧାସଳଖ ଆମ ପ୍ରତିନିଧି ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ, ଅଧିକ ତଥ୍ୟ ଦେଉଥିଲେ। ରଥଯାତ୍ରା ନେଇ ସନ୍ଦେହ। ବର୍ତ୍ତମାନ ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକ ଶେଷ ହୋଇଛି, ଏଥିରେ 36ଟା ନିଯୋଗରୁ ମାତ୍ର 3ଟି ନିଯୋଗ ଉପସ୍ଥିତ ରହିଥିଲେ ଏବଂ ଅନ୍ୟ ନିଯୋଗ ଆଉ 33ଟି ନିଯୋଗ କାହିଁକି ଯାଇନଥିଲେ, କଣ ସେମାନଙ୍କ ଭିତରେ ପ୍ରତିକ୍ରିୟା? ଏବଂ ସିଧାସଳଖ ଏ କଥା ସାମ୍ନାକୁ ଆସୁଛି, ପୂର୍ବଥର ନୀଳାଦ୍ରି ବିଜେ ସମୟରେ ଯେଉଁ ପରିସ୍ଥିତି ଉପୁଜିଥିଲା ତାକୁ ନେଇ ଏ ସନ୍ଦେହ ଉପୁଜିଛି ଯେ ଆଗାମୀ ଚଳିତ ବର୍ଷର ଯୋଉ ରଥଯାତ୍ରା ରହିଛି ତାହା ସୁରୁଖୁରୁରେ ସମ୍ପାଦନ ହେଇପାରିବ କି ନାହିଁ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମୋ ସହିତ ରହିଛନ୍ତି, ତାଙ୍କ ସହିତ ସରଗରମ ଆଲୋଚନା ଜାରି ରହିଛି ଏବଂ ଦର୍ଶକମାନେ ମଧ୍ୟ ଲଗାତାର ଭାବେ ଫୋନ କରି ଚାଲିଛନ୍ତି, ସେମାନଙ୍କର ମତାମତ ରଖୁଛନ୍ତି, ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ପଣ୍ଡିତ ତ୍ରିପାଠୀ ତାକୁ ମଧ୍ୟ ସମାଧାନ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଗୋଟିଏ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରୁଛୁ, ଏ ଆଲୋଚନା ଆଗକୁ ବି ଜାରି ରହିବ।
ବଡ଼ ରାଜନୀତିଜ୍ଞ ହେଇ ନିଜକୁ ଅପାରଗ।